ଧର୍ମଶାଳା ପାଇଁ ସେ ଦିନେ ସ୍ୱପ୍ନ ଦେଖିଥିଲେ, ଆଉ ସେ ସ୍ୱପ୍ନକୁ ପୁରା କରିବା ପାଇଁ ଦିନ ରାତି ଏକ କରିଦେଇଥିଲେ। ଆଉ ଧର୍ମଶାଳାରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ, ଧର୍ମଶାଳାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ, ଲୋକମାନଙ୍କ ପାଖରେ ଠିଆ ହେବା ପାଇଁ ଧର୍ମଶାଳାରେ ଏକ ନୂତନ ସୂର୍ଯ୍ୟର ଜନ୍ମ ନେଲା। ଆଉ ସେଇ ଅନ୍ଧାରରେ ଥିବା ଧର୍ମଶାଳାକୁ ତାର କିରଣରେ ଆଲୋକିତ କରିଦେଲା। ସେ ଆଉ କେହି ନୁହନ୍ତି, ଆମ ଧର୍ମଶାଳାର ସେବକ ଆମ ଲିକୁ ଭାଇ। ଆସନ୍ତୁ, ଧର୍ମଶାଳାରେ ଲୋକମାନେ କ'ଣ କହୁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।
ଦେଲାନି। ଭତ୍ତା ବି 3 ବର୍ଷ ହେଲା ହେଇପାରୁନଥିଲା।
3 ବର୍ଷ ହେଲା ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇକି ପଡ଼ିଲେଣି। ପୂର୍ବତନ ଯେଉଁମାନେ ଥିଲେ ସବୁ କେହି ଶୁଣିନାହାନ୍ତି।
3 ବର୍ଷ ଭିତରେ ମୁଁ ଟୋଟାଲ ପଇସା ପତ୍ର କୋଉଠୁ ସରକାର ତରଫରୁ କି ବେସରକାରୀ ତରଫରୁ କିଛି ପଇସା ପାଇନଥିଲି।
ତାପରେ ମୁଁ ଲିକୁ ଭାଇଙ୍କ କତିକି ଯାଇଥିଲି। ସିଏ ମୋ କଥା କିଛି ଶୁଣିଲେ। ଶୁଣିକିରି 2 ମାସ ହେଲା ଗୋଟେ ଭତ୍ତା କରିଦେଇଛନ୍ତି।
ଚେଷ୍ଟା କରିକି ଲିକୁ ଭାଇ ମୋ ପାଇଁ କାର୍ଡ଼ କରିଦେଲେ। ମୁଁ 2 ମାସ ହେଲା ପାଇଛି ସମସ୍ତେ।
ଆମ ନାଁ ତ ବଚିତ ରାଇ, ମୋ ଗାଁ ହେଉଛି ମର୍ଜିତାପୁର। ଯାହାକୁ ଦିଏ ଏଇ କାଗଜ ପତ୍ର 3-4 ହଜାର ବାପ ସାରିଛି, କେହି କରିଦେଲେ ନେଇ କି ଦେଲେ ନେଇ ନା। ଭତ୍ତାଟା ତ ଦେଲା, ମୁଁ ସେତିକି ତ ବାପ ପ୍ରଶଂସା କରୁଛି। ଆଜି ଯାକେ ବୁଢ଼ୀ ହେଲିଣି, ମରିବାକୁ ଆଉ 5 ବର୍ଷ କି 3 ବର୍ଷ କରିଦଉଥିଲେ କି କିଏ ଦଉଥିଲା କି? ଯାହା ହଉ ଗଲି, ଏଇ ହାତେ ହାତେ ଧନ ଦେଲା।
ମୋ ନାଁ ବିଭୂତି ଭୂଷଣ ମହାନ୍ତି, ବଳରାମପୁର ତଳଗଡ଼ ଗ୍ରାମ, ତାଳଜଙ୍ଗ ପଞ୍ଚାୟତ। ମୁଁ ବହୁତ ଦିନରୁ ଆଶା କରିଥିଲି ଭତ୍ତା ଟିକେ ପାଇବା ପାଇଁ, ମୋତେ କେହି କରିନାହାନ୍ତି। ଆଉ ମୋ ସ୍ତ୍ରୀ ବି ହେଉଛି ସମ୍ପୂର୍ଣ୍ଣ ଅନ୍ଧ, 100% ହ୍ୟାଣ୍ଡିକ୍ୟାପ୍ଟ। ମୋର ବି ଆଉ ଚଳାଚଳ କିଛି ନାହିଁ କି ମୋର ପୁଅ ଝିଅ କେହି ନାହାନ୍ତି। ମୁଁ ହେଉଛି ନିରାଶ୍ରୟ ଲୋକ। ବିଜେଡ଼ି ସରକାରରେ କିଛି ହେଲାନି।
ସ୍ୱାମୀ ମଲେଣି 1.5 ବର୍ଷ ହେଲା, ଭତ୍ତା ଆଗରୁ ପାଇନଥିଲି। ନିକୁ ଭାଇ ହେଲାଠୁ ଭତ୍ତା ମୁଁ ପାଇଲି।
ମୋର 2-3 ବର୍ଷ ହେଲା ଭତ୍ତା ମିଳୁନଥିଲା, କହି କହି ହଉନି। ଯାହା ହଉ, ଏବେ ଏମଏଲଏ ଜରିଆରେ ମୁଁ ବହୁତ ଖୁସି ଅଛି।
ଲିକୁ ପୁଅକୁ ଜଗନ୍ନାଥ ଭଲରେ ରଖନ୍ତୁ ଆଉ ଧନ୍ୟବାଦ।
ନିକୁ ବାବୁ ଆଉ ମୋତେ କାର୍ଡ଼ କରିଦେଲେ, ଆଉ ଆପଣଙ୍କୁ ମୁଁ ଧନ୍ୟବାଦ କରୁଛି।
ଧର୍ମଶାଳା ବିଧାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ତାକୁ ଭଲରେ ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ବିଧାୟକ ହେଇକି ରହିଥାନ୍ତୁ, ଏତିକି ହେଉଛି।
ସ୍ୱାମୀ ମଲେଣି 1.5 ବର୍ଷ ହେଲା, ଭତ୍ତା ଆଗରୁ ପାଇନଥିଲି। ନିକୁ ଭାଇ ହେଲାଠୁ ଭତ୍ତା ମୁଁ ପାଇଲି।
ମୋର 2-3 ବର୍ଷ ହେଲା ଭତ୍ତା ମିଳୁନଥିଲା, କହି କହି ହଉନି। ଯାହା ହଉ, ଏବେ ଏମଏଲଏ ଜରିଆରେ ମୁଁ ବହୁତ ଖୁସି ଅଛି।
ଲିକୁ ପୁଅକୁ ଜଗନ୍ନାଥ ଭଲରେ ରଖନ୍ତୁ ଆଉ ଧନ୍ୟବାଦ।
ନିକୁ ବାବୁ ଆଉ ମୋତେ କାର୍ଡ଼ କରିଦେଲେ, ଆଉ ଆପଣଙ୍କୁ ମୁଁ ଧନ୍ୟବାଦ କରୁଛି।
ଧର୍ମଶାଳା ବିଧାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ତାକୁ ଭଲରେ ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ବିଧାୟକ ହେଇକି ରହିଥାନ୍ତୁ, ଏତିକି ହେଉଛି ମୋର କାମନା।
ରାଜ୍ୟ ସରକାର ପ୍ରତ୍ୟେକ ଗରିବ ଶ୍ରେଣୀର ଲୋକଙ୍କ ସୁବିଧା ନିମନ୍ତେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାମାନଙ୍କୁ ମଧୁବାବୁ ପେନ୍ସନ୍ ମାଧ୍ୟମରେ ମାସକୁ 1000 ଟଙ୍କା ପ୍ରଦାନ କରୁଛନ୍ତି ଓଡ଼ିଶା ସରକାର।